ପୁରା ପରିବାରରେ ଦେଖିବାକୁ ମିଳିଛି ଖୁସିର ଝଲକ। ମିଠା ଖୁଆଇ ପରସ୍ପର ଖୁସି ହେଉଛନ୍ତି। ହସ ଖୁସିରେ ଫାଟି ପଡ଼ୁଛି ପୁରା ପରିବେଶ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପୁଅ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସଫଳତା ଆଣିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 600 ମାର୍କରୁ ମୋଟ 572 ନମ୍ବର ସହ 95.33% ମାର୍କ ରଖି କନ୍ଧମାଳ ଜିଲ୍ଲା ପାଇଁ ଗୌରବ ହାସଲ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଆଇଟିଡିଏ କଲୋନୀର ସନ୍ତୋଷ ସୁଆରଙ୍କ ସାନ ପୁଅ ତାରାପ୍ରସାଦ ସୁଆର ଏହି ସଫଳତା ହାସଲ କରିଛନ୍ତି। ତାରାପ୍ରସାଦଙ୍କ ବାପା ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଡେଲି ବେସିସ୍ରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରନ୍ତି। କିନ୍ତୁ ଅଭାବ ଅନଟନ ମଧ୍ୟରେ ରହି ମଧ୍ୟ ପାଠପଢ଼ାକୁ ପ୍ରାଥମିକତା ଦେବା ସହ ପୁଅକୁ ସବୁବେଳେ ଉତ୍ସାହିତ କରିଛନ୍ତି ସନ୍ତୋଷ। ଏଥିସହ ସନ୍ତୋଷଙ୍କ ପୁଅ ତାରାପ୍ରସାଦ ନିଜ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ କରି ଯୁକ୍ତ ଦୁଇ ବିଜ୍ଞାନରେ ଏହି ସଫଳତାରେ ଭେଟି ନିଜ ପିତାମାତାଙ୍କୁ ଦେଇପାରିଛନ୍ତି। ପୁଅର ସଫଳତା ପାଇଁ ତାରାପ୍ରସାଦଙ୍କ ପିତାମାତା ଗୌରବ ଅନୁଭବ କରିବା ସହ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ପୂର୍ବରୁ ମଧ୍ୟ ତାରାପ୍ରସାଦ ମେଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ 93.66% ମାର୍କ ରଖି ବାଲିଗୁଡ଼ା ଉପଖଣ୍ଡର ଟପର ହୋଇଥିଲେ। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ନିଜ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ତାରାପ୍ରସାଦ। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମେଧାବୀ ପୁଅର ଏପରି ସଫଳତାକୁ ନେଇ ବେଶ୍ ଉତ୍ସାହିତ ତାରାପ୍ରସାଦଙ୍କ ପରିବାର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀ। ତେବେ ଏନେଇ ବାଲିଗୁଡ଼ାରୁ ଅଧିକ ଆଲୋଚନା କରିଛନ୍ତି ଆମ କେ ନ୍ୟୁଜ୍ ପ୍ରତିନିଧି ଗୋପୀନାଥ ମିଶ୍ର।
ଚଳିତ ବର୍ଷର ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇଛି। ବାଲିଗୁଡ଼ା ସହରର ଆଇଟିଡିଏ କଲୋନୀର ସନ୍ତୋଷ ସୁଆରଙ୍କ ପୁଅ ଯିଏକି ତାରାପ୍ରସାଦ ସୁଆର ରହିଛନ୍ତି, ସେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 95.33% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ସେଇ ତାରାପ୍ରସାଦ ସୁଆର, ଯିଏକି ଦଶମ ପରୀକ୍ଷାରେ 93.66 ମାର୍କ ରଖିଥିବା ବେଳେ ବର୍ତ୍ତମାନ ସେ ଯୁକ୍ତ ଦୁଇ ବିଜ୍ଞାନରେ ମଧ୍ୟ 95.33 ମାର୍କ ରଖି ଏହି ସଫଳତା ସାଉଁଟିଛନ୍ତି। ତେବେ କିଭଳି ଥିଲା ଏ ଜର୍ଣ୍ଣି, କିଭଳି କେତେ ପରିଶ୍ରମ କରୁଥିଲେ, ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ବର୍ତ୍ତମାନ 10th ପରେ ପୁଣି ଥରେ +2ରେ ଏତିକି ମାର୍କ ରଖିଛନ୍ତି, କେତେ ମାର୍କ ରଖିଥିଲେ, କିଭଳି ସବୁ ରହିଥିଲା ପରିଶ୍ରମ?
ପ୍ରଥମେ ତ ଧନ୍ୟବାଦ ଦେଉଛି ମୁଁ କେ ନ୍ୟୁଜ୍କୁ। ମୁଁ ଦଶମରେ 93.66 ପରସେଣ୍ଟେଜ୍ ଆଣିଥିଲି। ସେ ସମୟରେ ବ୍ଲକ୍ ଟପର୍, କିନ୍ତୁ ବ୍ଲକ୍ ଟପର୍ ତ ହେଇଥିଲି, କିନ୍ତୁ ମନରେ ଗୋଟେ ପ୍ରଶ୍ନ ରହିଯାଇଥିଲା ଯେ ଆଉ ଯଦି ଟିକେ ପରିଶ୍ରମ କରିଥାନ୍ତି, ତେବେ ବାପା ମାଆଙ୍କର ନାଁ ଆଉ ଟିକେ ନାଁ ରଖିଥିଲେ ଡିଷ୍ଟ୍ରିକ୍ଟ ଟପର୍ ବି ହେଇପାରିଥାନ୍ତି। ସେ କଥାଟା ମନରେ ମୋର ସବୁବେଳେ ରହିଗଲା ଯେ ମୁଁ କେବେ ଡିଷ୍ଟ୍ରିକ୍ଟ ଟପର୍ଟେ ଗୋଟେ ହେଇକରି ନାଁ ରଖିପାରିଲିନି। ତେଣୁକରି +2ରେ ମୋର ଇଚ୍ଛା ଥିଲା ଗୋଟେ ଭଲ କଲେଜରେ ପଢ଼ିବାକୁ। ବାବା ବି, ବାବା ମା ମାମା ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଥିଲେ। ମୁଁ ବ୍ରହ୍ମପୁରରେ +2 ମୋର କରିଥିଲି। କଲେଜ ମୋର ଭଲ ଥିଲା, ସବୁ ମୋତେ ସାହାଯ୍ୟ ମିଳିଥିଲା। ଯେଉଁ ସମୟରେ ମୁଁ ପଢ଼ିବାକୁ ଚାହୁଁଥିଲି, ମୋତେ ସବୁ ପ୍ରକାର ସୁବିଧା ଦିଆଯାଇଥିଲା। ମୋତେ କେବେ ପଢ଼ା ପାଇଁ କେବେ କିଏ ରଖିନାହାନ୍ତି। ସବୁବେଳେ ମୋତେ କହିଛନ୍ତି, ପଢ଼େ, ତୋତେ ଯାହା ଦରକାର ତୋତେ ମିଳିବ, ଖାଲି ତୁ ପଢ଼େ। ତେଣୁକରି ମୋତେ କୌଣସି ବାହାରେ ପ୍ରେସର୍ ନଥିଲା। ତେଣୁକରି ମୁଁ ଖୁସିରେ ମୋ ଇଚ୍ଛାରେ ପଢ଼ିପାରୁଥିଲି। ଆଉ ଶେଷ ସମୟରେ ପରୀକ୍ଷା ଯେତେବେଳେ +2 ପରୀକ୍ଷା ଆମେମାନେ ଦେଉଥିଲୁ, ସେଇ ସମୟରେ ଆମମାନଙ୍କୁ ଆମର ଗୁରୁଜୀ ଗୁରୁମାନେ କହିଥିଲେ, କିଛି ଡରିବାର ନାହିଁ, ପରିଶ୍ରମ ତୁମେ କରିଛ, ବାପା ମାଆଙ୍କର ଆଶୀର୍ବାଦ ଅଛି, ଆମର ବି ଆଶୀର୍ବାଦ ଅଛି, କିଛି ଅସୁବିଧା ହେବ ନାହିଁ। ଆଉ ସତକୁ ସତ ତାଙ୍କ ତୁଣ୍ଡ ସୁତୁଣ୍ଡ ହେଇଛି। ଆଉ ଆମର +2 ରେଜଲ୍ଟ, +2 ପରୀକ୍ଷା ଆମେ ବହୁତ ଭଲରେ ଦେଇଥିଲୁ, କୌଣସି ପିଲାକୁ ଅସୁବିଧା ହେଇନଥିଲା। ମୁଁ ବହୁତ ପରିଶ୍ରମ ବି କରିଥିଲି, ସେଇଟା ସତ କଥା, କିନ୍ତୁ ଯଦି ଆଶୀର୍ବାଦ ନଥାନ୍ତା ମୋ ବାପା ମାଆଙ୍କର, ଗୁରୁଜୀ ଗୁରୁମାଙ୍କର କିମ୍ବା ମୋର ରିଲେଟିଭ୍ସ ମାନଙ୍କର, ତେବେ ମୁଁ ବୋଧେ ଆଜି ଏଇଠି ନଥାନ୍ତି ନା। ବର୍ତ୍ତମାନ +2 ରେଜଲ୍ଟ ବାହାରିଛି ମୋର 95.33 ପରସେଣ୍ଟେଜ୍। ମୁଁ ଏବେ ବି ମୋର ସ୍ୱପ୍ନ ପୁରା କରିପାରିନି ଯେ ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲି, କିନ୍ତୁ ଏତିକି ଖୁସି ଲାଗୁଛି ଯେ ଯେଉଁଟା ଦଶମରେ ଯେତିକି ପରସେଣ୍ଟେଜ୍ ଆଣିବା ବିଷୟରେ ଭାବିଥିଲି, ଆଣିପାରିନଥିଲି, ସେ ସ୍ୱପ୍ନଟାକୁ ଆଜି ପୁରା କରିଛି। ସମ୍ପୂର୍ଣ୍ଣ ସ୍ୱପ୍ନ ପୁରା ନହେଲେ ବି ସ୍ୱପ୍ନ ଆଡ଼େ ଗୋଟେ ପାଦ ନେଇଥିବାରୁ ଖୁସି ଅଛି ମୁଁ ଆଜି।
ଦଶମ ପରୀକ୍ଷାରେ 93.66 ରଖିଥିଲେ। ବର୍ତ୍ତମାନ ଏବେ ଯୁକ୍ତ ଦୁଇ ବିଜ୍ଞାନରେ ଆପଣ 95.33 ମାର୍କ ରଖିଛନ୍ତି। ତେବେ ଯେଉଁ 2 3 2% ଯେଉଁ ମାର୍କ ଅଧିକ ବଢ଼ାଇବା କଥା ହେଉ କି ଦଶମରେ ଯେଉଁଟା ଆପଣଙ୍କର ପୂରଣ ହୋଇପାରିନଥିଲା ଇଚ୍ଛା, ପୁଣି ଥରେ ସେଇଟାକୁ ଯୁକ୍ତ ଦୁଇରେ ଯେଉଁ ଲକ୍ଷ୍ୟ ରଖିଥିଲେ, କିଭଳି ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପରିଶ୍ରମ ସେମିତି କିଛି ମ୍ୟାଟର୍ କରେନି ଯେ hard work is not the precaution or cure. Hard work କରିବା କଥା ଦରକାର ସେଇଟା, କିନ୍ତୁ ହାର୍ଡ଼ୱାର୍କକୁ ଗୋଟେ ୟୁଟିଲାଇଜ୍ ୱେରେ କରିବାର ଅଛି। ଯେତେବେଳେ ଏଇଠି ଥିଲି, ଏଇଠି ସେତେ ମାନେ ମୁଁ ଜାଣିପାରୁନଥିଲି ଯେ ଏଇଟା ପରେ ଏଇଟା କଲେ ହେବ, ସେଇଟା ପରେ ସେଇଟା କଲେ ହେବ ବୋଲି। କିନ୍ତୁ ସେଇଠି ଗଲା ପରେ ସେ ଯେହେତୁ ସେଇଠି ମୋତେ କମ୍ପିଟିସନ୍ ମିଳିଲା, ଯେ ମୋତେ ମୋ ସୁବିଧା ମିଳିଲା, ଯେ ମୋତେ ଶିଖାଗଲା ଯେ କାହା ପରେ କେମିତି କରାଯିବ, ମୋ ଶିଖାଗଲା ହାର୍ଡ଼ୱାର୍କକୁ କେମିତି ୟୁଟିଲାଇଜ୍ କରାଯିବ, ସେଇଟା ମୋତେ ଟିକେ ସୁବିଧା ହେଇଥିଲା। ହଁ, ପରିଶ୍ରମ ତ କରୁଥିଲେ। ଦିନକୁ ଆମେ ପାଖାପାଖି ସମ୍ପୂର୍ଣ୍ଣ ଦିନଟି ଯାକ ଆମେ ସ୍କୁଲରେ ରହୁଥିଲୁ। କେବଳ ସନ୍ଧ୍ୟା ଆଉ ରାତି ସମୟ ହିଁ ଆମକୁ ମିଳୁଥିଲା ସେଲ୍ଫ ଷ୍ଟଡ଼ି ପାଇଁ। ସେଇ ସମୟ ଭିତରେ 8 ଘଣ୍ଟା 9 ଘଣ୍ଟା ଆମେ ଯେତିକି ସମୟ ପାଉଥିଲୁ ପଢ଼ୁଥିଲୁ। ଆଉ ଶେଷ ସମୟ ବେଳକୁ ଆମକୁ ସମ୍ପୂର୍ଣ୍ଣ ରୂପେ ସେଲ୍ଫ ଷ୍ଟଡ଼ି ପାଇଁ ପୁରା ଟାଇମ୍ ଦିଆଗଲା। ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରାଗଲା ଆମର, ଆମକୁ ସମ୍ପୂର୍ଣ୍ଣ ସୁବିଧା ଦିଆଗଲା। ଯେଉଁ 2% ଯେଉଁ ବଢ଼ିଛି ବୋଲି ସମସ୍ତେ କହୁଛନ୍ତି, ସେଇଟା ଏମିତି ନାହିଁ ଯେ ମୋର ହାର୍ଡ଼ୱାର୍କ ପାଇଁ ବଢ଼ିଛି। ସେଇଟା ବଢ଼ିଲା ଏଥିପାଇଁ ଯେ ମୁଁ ଜାଣିଲି କେମିତି ଆନ୍ସର୍ ରିପ୍ରେଜେଣ୍ଟେସନ୍ କରାହେବ। କାହିଁକିନା ମୁଁ ଏଠି ଥିଲାବେଳେ କେବଳ ଜାଣିଥିଲି ଯାହା କୋଶ୍ଚିନ୍ ଦେଇଛି ତାର ଆନ୍ସର୍କୁ ମୋତେ ଲେଖିବାର ଅଛି, ଯେ ମୋତେ କେବେ ଜଣାପଡ଼ୁନଥିଲା ଯେ ଗୋଟେ ୱେରେ ବି ଲେଖିବାର ଅଛି। ସେଇଠି ଗଲା ପରେ ମୋତେ ସେଇଟା ଜଣାପଡ଼ିଲା।
ବାପା ମାଆଙ୍କର କେତେ ସପୋର୍ଟ ରହିଛି, ପ୍ରେରଣା କେମିତି ରହିଛି?
ବାପା ମାଆଙ୍କର ସପୋର୍ଟ ସବୁବେଳେ ପୁରା ରହିଛି। ଏଇଟାରେ କୌଣସି ଭାବରେ ମୁଁ ଡାଉଟ୍ କରିବି ନାହିଁ। ମୋତେ ଯେତିକି ସୁବିଧା ଦିଆଯାଇ ପାରିଥାନ୍ତା, ଯେତିକି ସୁବିଧା ମୁଁ ମାଗିଛି, ମୋତେ କେବେ କେଉଁଟାରେ ହେଳା କରାଯାଇ ନାହିଁ। ବହି ବୋଲେ ବହି, ଖାତା ବୋଲେ ଖାତା, ଯେଉଁ ସମୟରେ ମାଗିବି ସେଇ ସମୟରେ ଆସି ପହଞ୍ଚିଛି। 250 କିଲୋମିଟର ଦୂରରେ ଥିଲେ ବି ମୋତେ କେବେ ଏମିତି ଲାଗିନି ଯେ ହଁ, ମୋତେ ଏ ଜିନିଷଟା ଦରକାର ଥିଲା, ଏବେ ମୋତେ କିଛି ସମୟ ପରେ ମିଳିଲା। ମୋତେ କେବେ ସେଇଟାର ରିଗ୍ରେଟ୍ ରହିନି, କାହିଁକିନା ମୋତେ ଯେତେବେଳେ ଯେଉଁଟା ଦରକାର ଥିଲା, ବାବା ମାମା ଦୁଇ ଜଣ ଯାହା ପହଞ୍ଚେଇଛନ୍ତି ମୋତେ। ସେ ସପୋର୍ଟ ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ଏଜୁକେସନାଲ୍ ହଉ, ଯାହା ହେଉଛି, ସେ ମୋତେ ସବୁବେଳେ ମିଳିଛି।
ତ 10th ପରେ ପୁଣି ଯୁକ୍ତ ଦୁଇ ବିଜ୍ଞାନରେ ମଧ୍ୟ ଆପଣ ସଫଳତା ସାଉଁଟିଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଯେ 10thରେ ବି ଯେମିତି ମୋର ଲକ୍ଷ୍ୟ ଥିଲା ଗୋଟେ ଡକ୍ଟର ହେଇକରି ମୋର ସେବା କରିବାର, ସେମିତି +2 ପରେ ବି ମୋର ସେଇଟା ହିଁ ଆଶା ରହିଛି ଯେ ମୁଁ ଡକ୍ଟର ହେଇ ଗୋଟେ ସେବା କରିବି ବୋଲି। ଯେହେତୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଗୋଟେ ଟ୍ରାଇବାଲ୍ ଏରିଆରେ ଆମର ପଳାଉଛି, ଏଠି ଏଜୁକେସନାଲ୍ ସିଷ୍ଟମ୍ ଟିକେ ଟିକେ ଡେଭଲପ୍ ହେଇଛି, କିନ୍ତୁ ମେଡ଼ିକାଲ ସିଚୁଏସନ୍ ବହୁତ ଖରାପ ଅଛି। ଲୋକମାନେ ଆଜି ବି ଏଇଠି ଯଦି କ'ଣ ସିରିୟସ୍ ସିଚୁଏସନ୍ ହେବ ବୋଲେ ଏଇଠୁ ବ୍ରହ୍ମପୁରକୁ ଯିବାକୁ ବାଧ୍ୟ ହେଉଛନ୍ତି। ମୁଁ ସେଇଟାକୁ ବନ୍ଦ କରିକି ଚାହୁଁଛି ଯେ ଲୋକମାନେ ନିଜ ଗାଁ ଉପରେ, ନିଜର ମେଡ଼ିକାଲ ଉପରେ ଭରସା କରନ୍ତୁ, ନିଜ ଲୋକ ଉପରେ ଭରସା କରନ୍ତୁ, ନା କି ବାହାର ଲୋକଙ୍କ ପାଖକୁ ଯିବାକୁ ପଡ଼ୁ ତାଙ୍କୁ।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ତାଙ୍କ ତାରା ପ୍ରସାଦଙ୍କ ପ୍ରତିକ୍ରିୟା। ଆସନ୍ତୁ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆପଣଙ୍କୁ ଏଠି କହି ରଖିବାକୁ ବି ଚାହିଁବି, ଯେଉଁ ତାରା ପ୍ରସାଦ ସୁଆର, ଯିଏକି ଚଳିତ ବର୍ଷ ବିଜ୍ଞାନ ପରୀକ୍ଷାରେ 95.33 ମାର୍କ ରଖି ଯେଉଁ କୃତକାର୍ଯ୍ୟ ସେ ପାଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବାପା ଯିଏ ରହିଛନ୍ତି ସନ୍ତୋଷ ସୁଆର, ସେ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ ମଧ୍ୟ ତାଙ୍କର ନିଷ୍ଠାପର କଥା କୁହନ୍ତୁ ଏବଂ ତାଙ୍କ ପୁଅ ପାଇଁ ଯେଉଁ ଶିକ୍ଷାକୁ ଯେଉଁ ଗୋଟେ ପ୍ରାଥମିକତା ଦେବା କଥା ହେଉ, ସେଇ ଲକ୍ଷ୍ୟରେ ସେ କେବେ ବି କୌଣସି ଜିନିଷର ହେଳା କରିନଥାନ୍ତି ଏବଂ ତାଙ୍କ ପୁଅକୁ ଯେଭଳି ଭାବେ ଦଶମ ଏବଂ ଯୁକ୍ତ ଦୁଇ ପଢ଼ାଇବା କଥା ହେଉ, ସମସ୍ତ ଜିନିଷ ପାଇଁ ଯେତିକି ସବୁ ସାହାଯ୍ୟ ସହଯୋଗ ଦରକାର, ସେସବୁ ଜିନିଷକୁ ସେ ପ୍ରତିଟି ମୋମେଣ୍ଟରେ ପୁଅର ଇଚ୍ଛା ସବୁ ସମୟରେ ପୂରଣ ମଧ୍ୟ କରିପାରୁଛନ୍ତି। କ'ଣ କହିବେ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ ମଧ୍ୟ?
ପ୍ରଥମେ ମୁଁ କେ ନ୍ୟୁଜ୍କୁ ନମସ୍କାର କରୁଛି। ଆଉ ମୁଁ କହିବାକୁ ଚାହୁଁଛି, ମୁଁ ଆଜି ବହୁତ ଖୁସି। ମାନେ ମୋର ବର୍ତ୍ତମାନ ବହୁତ କୋହ ଆସୁଛି ଆଉ ଏତେ ଖୁସିରେ ଆସୁଛି, ମାନେ ମୁଁ ଯାହା ହେଲେ ମଧ୍ୟ ମୋର ଅଳ୍ପ ପାରିଶ୍ରମିକରେ ମଧ୍ୟ ମୋର ପିଲାଟାକୁ ମଧ୍ୟ ମୁଁ ଆଜି ମାନେ ଆଗକୁ ଯିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି, ମାନେ ମୁଁ ନିଜେ କହିପାରୁନାହିଁ। ମାନେ ଏତେ ସ୍ୱଳ୍ପ ଆୟରେ ମଧ୍ୟ ମୁଁ ଭଗବାନଙ୍କୁ କେବଳ ଡାକି ଡାକି ପିଲାମାନଙ୍କୁ ମୁଁ ଆଗକୁ ଆଗକୁ ନେଇଛି। ଆଉ ମୁଁ ଆଜି ବହୁତ ଖୁସି। ଆଉ ମୋର ଯେଉଁ ସାହି ପଡ଼ିଶା, ତାପରେ ମୋର ସାଙ୍ଗସାଥି ଏବଂ ମୋର ଯେତିକି କଲିଗ୍ସ ଅଛନ୍ତି, ମୋର ଗାଁ ବନ୍ଧୁମାନେ, ଏମାନଙ୍କ ସହ ମାନେ ସମ୍ମତି କ୍ରମେ ମୁଁ ପିଲାକୁ ଆଗକୁ ନେଲି। ମୁଁ ବହୁତ କଷ୍ଟରେ ମଧ୍ୟ ପିଲାକୁ ଆଜି ମୁଁ ପାଇଛି, 95.33 ରଖିଛି। ବହୁତ ଲୋକ କହୁଛନ୍ତି ଯେ 93, 95.33 +2 CHSCରେ ବହୁତ ବଡ଼ କଥା, ଆଉ ତୁମେ ଗୋଟେ ଏତିକି କମ୍ ରୋଜଗାରରେ ମଧ୍ୟ ପିଲାକୁ ଆଜି ବହୁତ ବଡ଼ କରିପାରୁଛ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ପୁଅ ଆସନ୍ତା ପିଢ଼ି ଯେତେବେଳେ ଆସିବ, ଆସନ୍ତା ବର୍ଷ ବେଳକୁ ସେ ତା'ର ନିଟ୍ଟା କେବଳ କେମିତି କମ୍ପ୍ଲିଟ୍ କରୁ। ଆଉ ଆମର ଏଇ ଯେଉଁ ଦୁର୍ଗମ ଅଞ୍ଚଳ, ଏଇ ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ରୋଗ ବୈରାଗ ହେଲେ ଯିବାଟା ଅସୁବିଧା ହେଉଛି। ସେମାନଙ୍କ ପାଇଁ ଏଜୁକେସନ୍ ଲାଇନ୍ ହେଉ କିମ୍ବା ଡକ୍ଟର ଲାଇନ୍ ହେଉ, ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ତାକୁ ବହୁତ ପ୍ରେରଣା ଦେଉଛି। ଆଉ ମୁଁ ଧନ୍ୟବାଦ ଦେଉଛି, କେ ନ୍ୟୁଜ୍ ଆସି ଆମ ଦ୍ୱାର ସମ୍ମୁଖରେ ଆମକୁ ଆପ୍ୟାୟିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କେ ନ୍ୟୁଜ୍କୁ।
ତାରାଙ୍କ ତାଙ୍କ ମା ବି ରହିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। କ'ଣ କହିବେ, ପୁଅର ଯେଉଁ ସଫଳତା ଆପଣ?
କେ ନ୍ୟୁଜ୍କୁ ଧନ୍ୟବାଦ।
କହିବି, +2 ଯୁକ୍ତ +2 ରେଜଲ୍ଟ ବାହାରିଛି। ପୁଅ ତ ପରୀକ୍ଷା ଦେଇଥିଲା, ସେ ବହୁତ ପରିଶ୍ରମ କରିଥିଲା, ତା ଫଳ ପାଇଛି। ସଫଳତା, ଶିକ୍ଷା ଏଇଟା ତ ଗୋଟେ ଜିନିଷ, କିନ୍ତୁ ମୁଁ ମା ହିସାବରେ କହିବି, ସେ ଗୋଟେ ଭଲ ମଣିଷ ଗୋଟେ ହଉ, ଲୋକଙ୍କ ସେବା କରୁ, ଭଲ ମଣିଷ ହେଇକି, ଏତିକି କହିବି।
ଆପଣ ଦଶମ ଶ୍ରେଣୀରେ ସେ ଯେଭଳି ଭାବେ ସଫଳ ହୋଇଥିଲା, ବର୍ତ୍ତମାନ ଯୁକ୍ତ ଦୁଇରେ ମଧ୍ୟ ସେ ସଫଳ ହୋଇଛି। କିଭଳି ତାର ପରିଶ୍ରମ ରହିଥିଲା, ଆପଣ ତାକୁ କେମିତି କ'ଣ ଗାଇଡ଼ କରୁଥିଲେ, ସପୋର୍ଟ କେମିତି ରହିଥିଲା?
ହଁ, ସେ ବହୁତ ପରିଶ୍ରମ କରୁଥିଲା। ଆମେ ତ ଯେମିତି ତାକୁ ଗାଇଡ଼ କରିବା କଥା କରୁଥିଲୁ, କିନ୍ତୁ ସେ ବହୁତ ପରିଶ୍ରମ କରୁଥିଲା। ପାଠ ଫାଷ୍ଟ, ତାର ପ୍ରଥମ କଥା ହେଉଛି ତାର ପାଠ। ସେ ଖାଇବନି ପଛେ ପ୍ରଥମେ ପାଠ ପଢ଼ି ଦେଇଥିବ, ତାର ହୋମୱାର୍କ, ତାର କୌଣସି ଜିନିଷ ତାର ବାକି ରଖିନଥିବ। ଆଉ ଆମେ ତ ବାପା ମା ହିସାବରେ ତାକୁ ଯାହା ଗାଇଡ଼ କରିବା କଥା, ଯାହା କରିବା କଥା ଆମେ କରିଛୁ ତାକୁ।
ଅଭାବୀ ଅନଟନ ମଧ୍ୟରେ ବି ଯଦିଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ ମଧ୍ୟ ସେ କେବେ ବି ଯେଉଁ ଶିକ୍ଷାରେ ସବୁବେଳେ ପ୍ରାଥମିକତା ଦେଇଛନ୍ତି, ପୁଅର ସବୁ ଇଚ୍ଛା ପୂରଣ କରିଛନ୍ତି, ବାହାରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ପଢ଼େଇଛନ୍ତି, କିଭଳି ଦେଖୁଛନ୍ତି?
ଆମେ ଯାହା ହେଲେ ମଧ୍ୟ ପୁଅକୁ କେବେ ଅସୁବିଧା କରିନୁ। ସେ ପିଲାଙ୍କ ପାଇଁ ତା ବାପାଙ୍କର ବହୁତ ଅବଦାନ ରହିଛି। ଯେତେବେଳେ ଯାହା କହିଛନ୍ତି ପିଲାମାନେ ତାଙ୍କେ ପଛେ ହେଇଛନ୍ତି, କିନ୍ତୁ ପିଲାଙ୍କୁ କେବେ ଅବହେଳା କରାହେଇନି। ଆଉ ତାର ଫଳ ପିଲାମାନେ ବି ରେଜଲ୍ଟ କରିକି ଦେଖେଇଛନ୍ତି।
କ'ଣ ଚାହିଁବେ ଆଗାମୀ ଦିନରେ ସେ ଯେଉଁ ଲକ୍ଷ୍ୟ ରଖିଛି ପୂରଣ କରିବ?
ହଁ, ଭଗବାନ ଆଗାମୀ ଦିନରେ ସେ ତାର ଲକ୍ଷ୍ୟ ପୂରଣ ହଉ। ଭଗବାନଙ୍କର ଆଶୀର୍ବାଦ ରହିଛି, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ସେ ଭଲ ମଣିଷ, ସେ ଭଲ ଚାକିରି କରୁ, ଭଲ। କିନ୍ତୁ ମୁଁ ତ ମା ହିସାବରେ ଗୋଟେ ହିଁ କଥା କହିବି, ସେ ଗୋଟେ ଭଲ ମଣିଷ ହଉ। ମୁଁ ସେ ଗୋଟେ ହିଁ କଥା କହିବି, ମୋର ଗୋଟେ ଲକ୍ଷ୍ୟ, ମୋ ପୁଅ ଭଲ ମଣିଷ ହଉ।
ନିଶ୍ଚିତ ଭାବେ ଶୁଣୁଥିଲେ ବାଲିଗୁଡ଼ା ସହରର ITDA କଲୋନୀର ଯିଏ ରହିଛନ୍ତି ସନ୍ତୋଷ ସୁଆରଙ୍କ ତାଙ୍କ ସାନ ପୁଅ ତାରା ପ୍ରସାଦ ସୁଆର, ଯିଏକି ଚଳିତ ବର୍ଷ ବିଜ୍ଞାନ ପରୀକ୍ଷାରେ 95.33 ମାର୍କ ରଖି ସେ ଏହି ସଫଳତା ସାଉଁଟିଛନ୍ତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ ହେଲେ ମଧ୍ୟ ସେ ତାଙ୍କ ପୁଅ ଏବଂ ତାଙ୍କ ପରିବାର ପାଇଁ ସବୁବେଳେ ଶିକ୍ଷାକୁ ପ୍ରାଥମିକତା ଦେଇ ଆସିଛନ୍ତି, ଯାହାଫଳରେ ଦଶମ ପରୀକ୍ଷାରେ କୃତକାର୍ଯ୍ୟ ସଫଳ ଭାବେ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ମଧ୍ୟ 95.33 ମାର୍କ ରଖି ସେହି ସଫଳତା କାର୍ଯ୍ୟକୁ ସାଉଁଟି ପାରିଛନ୍ତି। ତେବେ ତାଙ୍କ ମା ଏବଂ ତାଙ୍କ ବାପା ତା ସହିତ ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ବାଲିଗୁଡ଼ା ସହରର ସମସ୍ତେ ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି ଏବଂ ନିଶ୍ଚିତ ଭାବେ କେ ନ୍ୟୁଜ୍ ତରଫରୁ ମଧ୍ୟ ତାଙ୍କର ଆମେ ଉତ୍ତର ଉତ୍ତର କାମନା ମଧ୍ୟ କରୁଛୁ କି ଭବିଷ୍ୟତରେ ଯେଭଳି ଭାବେ ତାଙ୍କ ମା କହୁଥିଲେ କି ବଡ଼ ମଣିଷ ହେବା ଅପେକ୍ଷା ଗୋଟେ ଭଲ ମଣିଷ ସେ ହୁଅନ୍ତୁ, ଗୋଟେ ସଚେତନ ନାଗରିକତା ହୁଅନ୍ତୁ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଦୁର୍ଗମ ଅଞ୍ଚଳରେ ଗୋଟେ ଡାକ୍ତର ହୋଇକି ସେଇ ଏଇ ଯେଉଁ ସେବା ଯୋଗାଇ ପାରିବେ ଏବଂ ନିଜ ଅଞ୍ଚଳ ପାଇଁ ଯେଉଁ ନିଜେ ଏଇ ଜନ୍ମ ମାଟିରେ ସେ ଯେଉଁ ବଢ଼ିଛନ୍ତି ଏବଂ ସେଇ ଜନ୍ମ ମାଟିରେ ଦିନେ ଡକ୍ଟର ହୋଇ ଲୋକଙ୍କ ସେବା ମଧ୍ୟ କରିପାରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।